ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଧୀରେ ଧୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଥିବା ବେଳେ ଗ୍ରାମାଞ୍ଚଳରେ ରାଜନୀତି ସରଗରମ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଲାମୁଣ୍ଡା 1 ନମ୍ବର ଜୋନ୍ର ସଭାପତି ପ୍ରଦୀପ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ମନୋଜ କୁମାର ମେହେର, କାଳିପ୍ରସାଦ ରାୟଗୁରୁ, ଅଜୟ ପାଣିଗ୍ରାହୀ, ମୁକେଶ ଅଗ୍ରୱାଲ, ରୁପେଶ ଜୈନ, ଚୁନିଲାଲ ଅଗ୍ରୱାଲ, ପୂର୍ବତନ ଜିଲ୍ଲାପରିଷଦ ବୃଷବ ନାଏକ, ଗୋଲାମୁଣ୍ଡା ମଣ୍ଡଳର ଜିଲ୍ଲାପରିଷଦ ପ୍ରାର୍ଥିନୀ ଦିବ୍ୟାରାଣୀ ସାହୁ ମଞ୍ଚାସୀନ ହୋଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳରେ କିଭଳି ପ୍ରଚାର ପ୍ରସାର କରି ଭୋଟ ଭିକ୍ଷା କରିବେ ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମଞ୍ଚାସୀନ ବକ୍ତାମାନେ ନିଜ ନିଜ ଅଭିଭାଷଣରେ କହିବା ସହ ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଜିଲ୍ଲାରେ 36ରୁ 33ଟି ସିଟ୍ ବିଜେପି ବିଜୟ ଲାଭ କରିଥିଲା। ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକର 3ଟି ଜିଲ୍ଲାପରିଷଦ ସିଟ୍ରେ ବିଜେପି ବିଜୟ ଲାଭ କରିବ ଏବଂ 36ରୁ 36 ସିଟ୍ରେ କିଭଳି ବିଜୟ ହେବ ସେ ଉପରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।